ହ୍ୟାଲୋ।
ଏବେ ଭାରି ଭାଉ ଦେଖାଉଛ ନା?
କିଏ, ଚିହ୍ନି ପାରିଲିନି।
ଓ, ଏବେ ମତେ ଚିହ୍ନି ପାରୁନ ତମେ?
ଆଶା ନା?
ମୋ ଭାଗ୍ୟ, ମତେ ଭୁଲିନ।
କ'ଣ ପାଇଁ ଫୋନ୍ କଲ? କିଛି ଦରକାର ଥିଲା?
ସକାଳେ ମୁଁ ତମକୁ ଅଫିସରେ ଦେଖିପାରିନଥିଲି ତ, ସେଇଥିପାଇଁ ଫୋନ୍ କରିଥିଲି।
ମରିନି ମୁଁ, ବଞ୍ଚିଛି ଯାଏ।
ମୁଁ ବହୁତ ଖୁସି।
Okay, thanks.
ଛେ।
ପୁଣି କ'ଣ ଦରକାର?
ଫୋନ୍ କାହିଁ କାଟିଦେଲ?
ଓକେ, ମୋ ପାଖରେ କ'ଣ କାମ? କ'ଣ ଦରକାର କୁହ।
ମୁଁ
ଅଫିସରେ ପୁଣି ସମସ୍ୟା କିଛି ହେଲା କି?
ମୁଁ ତ ସେ କଥା କିଛି କହିନି।
ଆଚ୍ଛା, ଗଲାଥର ପରି ଅଫିସରେ ମୋ ପାଖରେ କିଛି କାମ ଅଛି କି? ଅଙ୍କେଇ ବଙ୍କେଇ କୁହ ନା, ସିଧା ସିଧା କୁହ।
ଏସବୁ କଥା କିଏ କହିଲା?
କେହି ବି କହିନାହାନ୍ତି। ଦରକାର ଥିଲେ ସମସ୍ତେ ଖୋଜିବେ ଆଉ ପଚାରିବେ, ନହେଲେ କେହି ବି ମୁହଁକୁ ଚାହିଁବେନି।
ଆଚ୍ଛା, ମତେ କ'ଣ ତମେ ସେଇଭଳି ଭାବୁଛ?
ତମେ ନୁହଁ, ପ୍ରାୟ ଲୋକ ସେଇଭଳି। ଦରକାର ବେଳେ ସେମାନେ ଗଧ ପାଦ ବି ଧରିନେବେ।
ମୁଁ ତ ଏପର୍ଯ୍ୟନ୍ତ କିଛି ବି କହିନି।
ତମେ କୋଉଠି କଲ୍ କରିଛ? ତମେ ତ ମିସ୍ କଲ୍ କରିଦେଲ, ମୁଁ କଲ୍ କରିଛି।
ଓ, ତାହେଲେ ସରି। କେତେବେଳେ ମୋ କାମ ପାଇଁ ମୁଁ ତମ ପାଦ ଧରିଥିଲି?
ହୁଁ?
କୋଉଦିନ ବସ୍କୁ ରେକମେଣ୍ଡେସନ ଦବାକୁ କହିଥିଲି?
ସରି, ମୁଁ ସେ ଅର୍ଥରେ କିଛି କହିନାହିଁ।
ତାହେଲେ ଦରକାର ପଡ଼ିଲେ ସମସ୍ତେ ଗଧପାଦ ଧରନ୍ତି ବୋଲି ବହୁତ କଥା ଶୁଣଉଥିଲେ ମତେ, କ'ଣ ପାଇଁ ଟିକେ କୁହ ତ?
କାଲି ମୁଁ ଟିକେ ଟେନ୍ସରେ ଥିଲି, ସେଇ ସମୟରେ ତମେ ଫୋନ୍ କରିଥିଲ ତ, ସୋ ଇଆଡ଼ୁ ସିଆଡ଼ୁ କ'ଣ ଟିକେ କହିଦେଇଛି ତମକୁ।
ତମେ ସେଭଳି ଝିଅ ବହୁତ ଦେଖିଥିବ, but I am not like that.
Okay, ମୋର ଭୁଲ ହେଇଛି, I am sorry. ସେଇଦିନଠାରୁ ତାର ମୋର ସମ୍ପର୍କ ବହୁତ ଭଲରେ ବିତିଲା ଆଉ ମୁଁ ଖୁସିରେ ମଧ୍ୟ ଥିଲି।
ତୋ କଥା ଶୁଣି ମତେ ଯାହା ଲାଗୁଛି, ସେ ଝିଅ ତତେ ଭଲ ପାଉଛି। ତାକୁ ଥରେ ତୁ ମନ ଖୋଲି ପଚାରୁନୁ।
ନା, ପଚାରି ପାରିବିନି।
ଆରେ, ପଚାରିଲେ ସିନା ମନ କଥା ଜାଣିପାରିବୁ।
ଆରେ, ମୁଁ ଏସବୁ ପାରିବିନି, ଆଗରୁ କେବେ କରିନି ନା।
ହଁ, ମୁଁ ଯେମିତି ଏଥିରେ ପିଏଚଡି କରିଛି। ଆରେ, ତମେ ଦି ଜଣ ଫୋନରେ କଥା ହଉଛ ନା?
ହଁ।
ସେଇ ଫୋନରେ ଚେଷ୍ଟା କର।
ଯଦି ସେ ଝିଅ ମନରେ କିଛି ଫିଲିଙ୍ଗସ୍ ନଥିବ, ତାହେଲେ ସେ ମୋତେ ବହୁତ ଖରାପ ଭାବିବ ନା।
ଏଇ, ଯୀଶୁ ଖ୍ରୀଷ୍ଟ କ'ଣ କହିଛନ୍ତି କହିଲୁ?
ତୋରି ଭଳି ତୋ ପାଖରେ ଲୋକମାନେ ଭଲ ପାଇବେ, ଏଇ କଥା କହୁଥିଲୁ ତ?
ଅନ୍ୟମାନଙ୍କ ଜିନିଷ ଉପରେ ବେଶୀ ଆଗ୍ରହ କର ନାହିଁ ବୋଲି ଈଶ୍ୱର ଯୀଶୁ ଖ୍ରୀଷ୍ଟ କହିଥିଲେ।
ଆବେ, ତୁ ମତେ ସବୁବେଳେ ଆଡୁ ସାଡୁ କଥା କହିକି ମୋ ମୁଣ୍ଡଟାକୁ ଖରାପ କର କହିଦଉଛୁ, ଜାଣିଛୁ? ଆମେ ସବୁ ବେଷ୍ଟ ଫ୍ରେଣ୍ଡ ନା?
ଇଏ ଏମିତି ମଜାଳିଆ, ତୁ ଜମା ଚିନ୍ତା କରନା। ଆମେମାନେ ଯେତେବେଳେ ଅଛୁ, ନିଶ୍ଚୟ କିଛି ଗୋଟେ ବାଟ ବାହାର କରିବା।
ଆଉ ଗୋଟେ କଥା ରାଜୀବ ସାର୍, ଏସବୁ ଚିନ୍ତା କରି କିଛି ଲାଭ ନାହିଁ। ମନ ଭିତରେ ଯାହା ବି ଅଛି, ସେ ସବୁ କଥା ଚିଠିରେ ଲେଖିଦିଅ। ମୋ ହୃଦୟ, ମୋ ପ୍ରାଣର ସୁନା ଚଢ଼େଇ।
ଚୁପ୍ କର, ଏସବୁ ବେକାରିଆ କଥା। ଆଜିକାଲିକା ଯୁଗରେ କ'ଣ ଚାଲିଛି କହିଲୁ? ସବୁ ମୁହାଁମୁହିଁ କହୁଛନ୍ତି। ତୁ ପାରିବୁ?
ଶେଷରେ ଯେମିତି ମାଡ଼ ଖାଇ ଫେରିବାକୁ ନ ପଡୁ।
ଏକ୍ସପିରିଏନ୍ସ ଅଛି ଆମ ଗୁରୁଙ୍କର।
ବହୁତ ଦିନ ହେଲାଣି ମୋ ପଛରେ ଲାଗିଛି, ଆକୁ ପାନେ ଦେବାକୁ ପଡିବ ଆଜି।
ସେଇଟା ମୋର।
ଆଜି ତତେ ପାନେ ଦେବି, ବୁଝିଲି? ଏଇ ଚଡ଼ିଟାକୁ ତୋ ମୁହଁରେ ଯଦି ପକେଇ ନ ଦେବି, ତାହେଲେ ମତେ ଦେଖିବୁ। ଆଜି ଦେଖି, ପାଣିରେ ବୁଡେଇଲି, ଏଇ ଉଠେଇଲି, ଦେଖେ ଆଜି ଏ ଚଡ଼ି ମୁହଁରେ ପକେଇବି, ପକେଇବି ତୋ ମୁହଁରେ।
ଏଇ ପକାନାକୁ ତୋ ନାଁରେ କେସ୍ କରିଦେବି।
ମୁଁ ସୁପ୍ରିମ କୋର୍ଟରେ କେସ୍ କରିଦେବି ତୋ ନାଁରେ, ବୁଝିଲୁ? ପକେଇବି ଚଡ଼ି, ପକେଇବି, ପକେଇବି ଚଡ଼ି, ଏଇ ନେ।
ସରି ବସ୍, ବସ୍, ସରି।
ମର୍ଣ୍ଣିଂ.
ସେଦିନ ମୁଁ ତାକୁ ଡାକିବାକୁ ଚାହୁଁଥିଲି, କିନ୍ତୁ ତାର ଫୋନ୍ ବିଜି ଥିଲା। ମୁଁ ବହୁତ ଥର ଟ୍ରାଏ କଲି, କିନ୍ତୁ ପ୍ରତ୍ୟେକ ଥର ଫୋନ୍ ବିଜି ଦେଖାଉଥିଲା। ସେ କାହା ସହିତ ଏତେ ସମୟ କଥା ହେଉଛି ଭାବି ମୁଁ ପୁଣି ଥରେ ଫୋନ୍ କଲି, ହେଲେ ସେତେବେଳେ ତା ଫୋନ୍ ସୁଇଚ୍ ଅଫ୍ କହିଲା। ତା ପରଦିନ ସକାଳୁ ଯାଇ ଅଫିସରେ ପଚାରି ଭାବି ଅଫିସ ପହଞ୍ଚିଲା ବେଳକୁ ସେ ଅଫିସ ଆସିନଥିଲା। ଆଶା ଆସିନି କି?
ସେ ଗାଁକୁ ଯାଇଛି ସାର୍।
କ'ଣ ଏମିତି ଜରୁରୀ କାମ ପଡ଼ିଲା?
ସେଇଟା ମୁଁ ଜାଣିନି ସାର୍।
ହୁଁ, ଓକେ।
ପହରଦିନ ଠାରୁ ଆଜି ସକାଳ ପର୍ଯ୍ୟନ୍ତ ମୁଁ 36 ଥର ଫୋନ୍ କରିସାରିଲିଣି। ତମେ କ'ଣ ପାଇଁ ଫୋନ୍ ଉଠାଉନଥିଲ?
ମୁଁ କହିଥିଲି ଫୋନ୍ କରିବାକୁ।
ଜଣେ ଲୋକ ଫୋନ୍ କରିଛି ମାନେ କିଛି ଦରକାରୀ କାମ ଥାଇପାରେ, ୟା ଭାବିକି ଫୋନ୍ ଉଠାଇ ପାରିଥାନ୍ତ।
ମୋର ଜମା ବି ଇଚ୍ଛା ନଥିଲା, ଆଉ ଫୋନ୍ ଉଠେଇବି ନ ଉଠେଇବି ସେଇଟା ମୋର ଇଚ୍ଛା।
ଓ, ବୁଝିଗଲି। ସେଦିନ ତମ ଫୋନ୍ଟା ଏତେ କ'ଣ ପାଇଁ ବିଜି ଥିଲା ମୁଁ ବୁଝିଗଲି। ଏବେ ପୁରା କନଫର୍ମ ହେଇଗଲି।
କ'ଣ କ'ଣ ବୁଝିଗଲ?
କ'ଣ ବୁଝିବି? ତମ ସହ କଥା ହେବା ପାଇଁ ଆଉ ବୋଧେ କିଏ ମିଳିଯାଇଛି।
ହଁ, ମୋର ବହୁତ ଲୋକ ଅଛନ୍ତି। ମୁଁ ଯାହା ସାଙ୍ଗେ ଗପିଲେ ତମେ କିଏ ପଚାରିବାକୁ?
ମୁଁ ଗୋଟେ ମୂର୍ଖ। ତମର କ'ଣ ହେଇଯାଇଥିବ ଭାବି ସକାଳୁ ସକାଳୁ ଦୌଡ଼ିକି ଚାଲି ଆସିଲି ତମକୁ ଦେଖିବାକୁ। ମହାମୂର୍ଖ ମୁଁ।
କ'ଣ ହେଲା? ଆସିଗଲେ ମଣିଷକୁ ହଇରାଣ କରିବାକୁ।
ନୂଆ କିଛି ମାଲ ଆସିନି ବୋଧେ।
ଆବେ ରାୟ, କ୍ୟାମେରା ଲାଗିଛି ପରା। ଅଫିସରେ ଥିଲାବେଳେ ଏସବୁ ସାଇଡ୍ ଖୋଲିବୁନି ଜମା।
ଆରେ ସାଙ୍ଗ, ଏସବୁ ସାଇଟ୍ ତ ଖୋଲା ହେଇଛି ମୋ ଭଳି ଲୋକମାନଙ୍କ ପାଇଁ, ବନ୍ଦ କରି ରଖିଦେବା ପାଇଁ ନୁହେଁ, ବୁଝିଲୁ ତ? ବୁଝିଲୁ?
ଭଲ ଏକ୍ଜାମ୍ପଲ ଦଉଛୁ।
ଭାଇ, ତମେ ଶୁଣିଲଣି ତ? ସମସ୍ତେ ଶୁଣି ସାରିଲେଣି ରାଜୀବ ସାର୍ ଆଉ ସେ ଝିଅର ଝଗଡ଼ା।
ଦି ଜଣ କ'ଣ ଅଲଗା ହେଇଗଲେ?
ବଢିଆ ହେଲା, ଦି ଜଣ ଝଗଡ଼ା କରି ଦି ଆଡକୁ ହେଇଗଲେ।
ଆବେ ଏଇ, ତାକୁ ପ୍ରପୋଜ କରିବାକୁ କହିଥିଲି।
ପ୍ରପୋଜ କରିବାକୁ ଯାଇ ଡିସ୍ପୋଜ କରିଦେଲେ ଆମ ସାର୍।
ଏଇ, ଆମେ ଯାଇ ତା ସହ କଥା ହେଲେ ଚଳିବନି?
ହୁଁ, କଥା ହବ କୁଆଡେ? ଆରେ ସାଙ୍ଗ, ମତେ ଲାଗୁଛି ତାର ମୁଣ୍ଡ ଦୋଷ କିଛି ଅଛି, ନହେଲେ ସେ ରାଜୀବ ସାରଙ୍କ ସହିତ ଏମିତି କଥା ହେଇଥାନ୍ତା? ତୁ କହୁନୁ, ହେଡ ଅଫିସରେ ଜାଣିଲେ ତା ଚାକିରି ଗଲା ବୋଲି ଜାଣ।
ଯା ହଉ, ରାଜୀବ ସାର୍ଙ୍କ ପ୍ରେମ ଆରମ୍ଭ ହେବା ଆଗରୁ ସମାପ୍ତ ହେଇଗଲା। କ୍ଲାଇମାକ୍ସ।
ହେ, ନେଗେଟିଭ କଥା କହନା ରାୟ, ସବୁ ଠିକ୍ ଠାକ୍ ହେଇଯିବ। ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ।
ନୋ ନୋ ନୋ, ଉପାୟ ଥିଲେ ଇଚ୍ଛାଟା ଆପେ ଆପେ ହୁଏ।
ଇଚ୍ଛା ଥିଲେ ଉପାୟ ଆପେ ଆସିବ।
ନୋ ନୋ, ଉପାୟ ଥିଲେ ଇଚ୍ଛାଟା ଆପେ ଆପେ ହୁଏ।
ଆବେ ଏଇ, ତୁ ଏତିକି କଥା ବୁଝିପାରୁନୁ, ମୁଁ ସେତେବେଳଠାରୁ ବୁଝଉଛି।
ଆରେ ତୁ ପିଏଚଡି ପଢେଇଲା ଭଳିଆ ପାଠ ମତେ ପଢାନା, ବୁଝିଲୁ?
ତୁ ଏମବିଏ କଲା ଭଳିଆ ମତେ ପାଠ ଶିଖାନି।
ଓହୋ, ପିଏଚଡି ବାଲାଙ୍କୁ କଣ ଅସୁବିଧା?
ଆଚ୍ଛା, ଏମବିଏ ଲୋକଙ୍କୁ କ'ଣ ଅସୁବିଧା ଅଛି?
ଆମେ ପୁରୀ ବାଲା, ଯାହା କହିବୁ ଠିକ କହିବୁ, ଆମର ପାଠ ପଢିବା ପୁରା ଠିକ।
ସେ ପାଠ କ'ଣ ଆମକୁ ଗୋଳି ବାଟି ପିଏଇବୁ?
ହ୍ୟାଲୋ।
ବହୁତ ଗପୁଛୁ।
ଆମେ ବାଲେଶ୍ୱରିଆ ଶିକ୍ଷାରେ ଆଗରେ।
ଆମେ ଜାଣିଛୁ ବାଲେଶ୍ୱରିଆ, ତମେ ଗୋଡକୁ ଗୁଡ କୁହ। ଚା ଆଣିବୁ, ଯା ଯା।
ମୋ ପାଇଁ ଗୋଟେ କଫି।
ମୋ ପାଇଁ ଗୋଟେ ବର୍ଗର।
ମୋ ପାଇଁ ପିଜା। ଯାରେ ପିଅନ।
ଚା ଆଣିଦେବି, ସେଇଟା ମୋ କାମ। ଆଉ ପିଜା ବର୍ଗର ନିଜେ କିଣିକି ଆଣୁନ। ଚାକର କରିକି ରଖିବେ ଏମାନେ।
ବିଚରା, ତା ମୁହଁକୁ ଟିକେ ଦେଖେ।
ମାଇଣ୍ଡ କଲା ବୋଧେ।
ହେ ଭଗବାନ, ଭଗବାନ, ଦେବୀମାନଙ୍କ ମୁହଁକୁ ଟିକେ ଦର୍ଶନ
ଏଇ, ସେଗୁଡ଼ା ଦେଖିବୁନି। ଆଗ କାମ କର, ତାପରେ ଯାଇ ଦେଖିବୁ। ଅତି ବେକାରିଆ ପିଲା।